ଉତ୍ତର ଆଣ୍ଡାମାନ ସାଗର ଉପରେ ଆସନ୍ତାକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଆସନ୍ତା 23 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ 24 ତାରିଖରେ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। 23 ତାରିଖରେ ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, ବର୍ତ୍ତମାନ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ କ'ଣ ରହୁଛି ଅପଡେଟ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯେହେତୁ ଉତ୍ତର ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଦେଖାଯାଉଛି ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଥିବା ବେଳେ 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ପ୍ରଭାବରେ ଦେଖିବା ଯଦି ରାଜ୍ୟରେ ଆପଣଙ୍କର ବର୍ଷା ଆସନ୍ତାକାଲିଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ଏବଂ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ତେବେ କହିପାରିବା ରାଜ୍ୟରେ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ଯଥେଷ୍ଟ ବର୍ଷା ହେବାର ସମ୍ଭାବନା ରହିଛି। କାହିଁକିନା ଦେଖନ୍ତୁ, ଗତ ଯଦି କହିବା ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଦେଖିବା ଯଦି ଆପଣଙ୍କର 1003 ମିଲିମିଟର ବର୍ଷା ଏପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ଅର୍ଥାତ୍ ଏବେ ବି 8% ନିଅଣ୍ଟିଆ ବର୍ଷା ରେକର୍ଡ ହେଉଛି। ତେବେ ହୁଏତ ଏଇ ଯେଉଁ ଭାରୀ ବର୍ଷାର ସମ୍ଭାବନା ରହୁଛି, ତେଣୁକରି ନିଅଣ୍ଟିଆ ବର୍ଷାକୁ କେଉଁଠି ନା କେଉଁଠି ଭରଣ କରିପାରିବ। ଅନ୍ୟପଟେ ଦେଖନ୍ତୁ, କିଛି ଦିନ ହେଲା ମଧ୍ୟ ଦେଖିବା ଆପଣଙ୍କର ଖରା ବା ଯଦି କହିବା ଉତ୍ତାପର ଯଥେଷ୍ଟ ମାତ୍ରା ଆମେ ଅନୁଭବ କରୁଥିଲେ, କେଉଁଠି ନା କେଉଁଠି ଜଳବାୟୁ ପରିବର୍ତ୍ତନ ସହିତ ମଧ୍ୟ ସଂଯୋଗୀକରଣ ରହୁଛି। ତେଣୁକରି ଆଉ ଏକ ଲଘୁଚାପ କ୍ଷେତ୍ର ବା ଆଉ ଏକ ଲଘୁଚାପର ସ୍ଥିତି ନିହାତି ରୂପେ ଭଲ ବର୍ଷା ରାଜ୍ୟରେ ହେବା ନେଇ ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଏଥିପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଆପଣଙ୍କର ଦେଖିବା ଯଦି ବିଭିନ୍ନ ଉପକୂଳ ସମେତ ଦକ୍ଷିଣ ଏବଂ ଉତ୍ତର ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ସମ୍ଭାବନା ରହୁଛି। କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ହେବ। ତେଣୁକରି ପାଖାପାଖି 8 ଜିଲ୍ଲାକୁ ମଧ୍ୟ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସେ ଜିଲ୍ଲାଗୁଡ଼ିକ ଭିତରେ ଆପଣଙ୍କର ଦେଖନ୍ତୁ ମୟୂରଭଞ୍ଜ କୁହନ୍ତୁ, କେଉଁଝର କୁହନ୍ତୁ କିମ୍ବା ବାଲେଶ୍ୱର କୁହନ୍ତୁ, ଯାଜପୁର ଜିଲ୍ଲା କୁହନ୍ତୁ, କଟକ, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନ ଗୁଡ଼ିକରେ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ 24 ଘଣ୍ଟାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଯଦି ଦେଖିବା ଆପଣଙ୍କର 22 ତାରିଖରେ ମଧ୍ୟ 7ରୁ 11 ସେଣ୍ଟିମିଟର ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଥିବା ବେଳେ ଆପଣଙ୍କର ବିଭିନ୍ନ ଜିଲ୍ଲାଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ଅଣ୍ଡରରେ ରହୁଛି, ଯେମିତି ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା ସମେତ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ, କୋରାପୁଟ ମଧ୍ୟ ଆସୁଛି, ମାଲକାନଗିରି ଜିଲ୍ଲା ମଧ୍ୟ ତା ସହିତ ରହିଛି। ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଭାରି ସମ୍ଭାବନା ରହୁଛି। ଏବଂ ଡେ 4 ଅର୍ଥାତ୍ ଆପଣଙ୍କର 23ରୁ 24 ତାରିଖ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ନେଇ ଯଦି ଦେଖିବା ଆପଣଙ୍କର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ସମେତ ମାଲକାନଗିରି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ମଧ୍ୟ ଏସବୁ ସ୍ଥାନଗୁଡ଼ିକରେ ହେବ। ଅର୍ଥାତ୍ କହିପାରିବା ଯେଉଁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 8% ନିଅଣ୍ଟିଆ ବର୍ଷା ରହିଛି, କେଉଁଠି ନା କେଉଁଠି ଭାରୀ ବର୍ଷା ଭରଣ କରିପାରେ। ତେବେ ନିହାତି ରୂପେ କହିପାରିବା ଲଘୁଚାପ ଜନିତ ବର୍ଷା ନେଇ ବିଭିନ୍ନ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଟିକେ ସେ ଜିଲ୍ଲାଗୁଡ଼ିକ ଟିକେ ବିଶେଷ ଭାବେ ସଚେତନ ରହିବାର ଆବଶ୍ୟକତା ରହିଛି, କାହିଁକିନା ତଳିଆ ଅଞ୍ଚଳରେ ବର୍ଷା ପାଣି ଜମାଟ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି। ଅନ୍ୟପଟେ ଚାଷୀ କୂଳଙ୍କ ପ୍ରତି ମଧ୍ୟ ଗୋଟେ ସଚେତନତା ନିହାତି ରୂପେ ରହିପାରିବ। ତେଣୁ ମୋଟାମୋଟି କହିପାରିବା ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଆସନ୍ତାକାଲିଠାରୁ ଆରମ୍ଭ ହେବ।
ନିହାତି ଭାବରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ହେବ। କେବଳ ବର୍ଷା ନୁହେଁ, ଏଥର ଘଡ଼ଘଡ଼ିର ମଧ୍ୟ ଅନେକ କିଛି ସତର୍କତା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅନିତା ଦାସ, ଆମ ସହିତ ସିଧାସଳଖ ରହିଥିଲେ ସହଯୋଗୀ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।